ଭାରତର ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ପ୍ରକ୍ରିୟାକରଣରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଚୟନ କରିଥିବା ବେଳେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀ ଘୋର ବିରୋଧ କରିଛନ୍ତି। ସେଥିପାଇଁ ଆଜି ଭଞ୍ଜନଗର ପୋଲିସ ଥାନା ଛକରେ ବିଜେପି ତରଫରୁ ଆଜି ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାହେଇଛି। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ନିର୍ବାଚନ ମଣ୍ଡଳର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ, ଶ୍ରୀଯୁକ୍ତ ବିନାୟକ ତ୍ରିପାଠୀ, ଶ୍ରୀଯୁକ୍ତ ଅଯୋଧ୍ୟାନାଥ ମହାପାତ୍ର, ଶ୍ରୀଯୁକ୍ତ ନୀଳ ପାତ୍ର, ଶ୍ରୀଯୁକ୍ତ ଶିବଶଙ୍କର ମହାପାତ୍ର ଏବଂ ଅନ୍ୟ ସମସ୍ତ ବିଜେପି କର୍ମୀମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭଞ୍ଜନଗରରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବିଜେପି ଜିନ୍ଦାବାଦ! बोलो भारत माता की।
ମୋର ସ୍ଲୋଗାନ ଫ୍ଲୋଗାନ ଟିକେ ଦେବେ ଖାଲି ଟିକେ।
ସ୍ଲୋଗାନ ଦିଅ, ସ୍ଲୋଗାନ ଦିଅ। बोलो भारत माता की।
ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ହେବ, ସେ ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶାରୁ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯାହାକୁ କି ଭାରତୀୟ ଜନତା ପାର୍ଟି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯାହାକୁ ବାଛିଛନ୍ତି ଏନ୍ଡିଏ ତରଫରୁ, ଏବଂ ତାହା ସେ ଜଣେ ସାଧାରଣ ମହିଳା ଏବଂ ଏସ୍ଟି ଜାତିର ମହିଳା, ତାକୁ ଏଭଳି ଏକ ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ କରିବା ପାଇଁ ଯେଉଁ ଏନ୍ଡିଏ ସଂକଳ୍ପ ନେଇଛି ଏବଂ ଯାହା ଜଳ ଜଳ ଦେଖାଯାଉଛି, ସେ ନିଶ୍ଚିତ ଭାବରେ ନିର୍ବାଚିତ ହେବେ। ଆକୁ କଂଗ୍ରେସ ପାର୍ଟି ସହ୍ୟ କରିନପାରି ତାର କଂଗ୍ରେସ ପାର୍ଟିର ଗାନ୍ଧୀ ପରିବାର ନିଜର ସୁରକ୍ଷା ପାଇଁ ତାଙ୍କ ଦଳକୁ ଯେଉଁଭଳି ଭାବରେ ନିୟୋଜିତ କରିଛି, ଏବଂ ଆପଣମାନେ ଜାଣିଛନ୍ତି ଗଲାକାଲି ତାର ଯେଉଁ ଅଜୟ କୁମାର, ଯିଏ ଝାଡ଼ଖଣ୍ଡର କଂଗ୍ରେସର ମୁଖପାତ୍ର ଅଛନ୍ତି, ସିଏ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ଜଣେ ଦଳିତ ଲୋକ ପ୍ରତି ଏବଂ ଜଣେ ଆଦିବାସୀ ମହିଳା ପ୍ରତି ଯେଉଁ ମନ୍ତବ୍ୟ ଦେଇଛନ୍ତି ପୂର୍ବତନ ଯିଏ ଆମର ବର୍ତ୍ତମାନ ଅଛନ୍ତି ରାମନାଥ କୋବିନ୍ଦ, ତାଙ୍କ ବିରୁଦ୍ଧରେ ଏବଂ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ, ତାର ପ୍ରତିବାଦ କରି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ଏବଂ ସେ ପରିପ୍ରେକ୍ଷୀରେ ଆମେ କଂଗ୍ରେସର ଯିଏ ରାଜକୁମାର ବୋଲୁଛନ୍ତି, ନିଜକୁ ଯିଏ ବଡ଼ ବଡ଼ ବୋଲି ବୋଲୁଛନ୍ତି, ତାଙ୍କର କୁଶପୁତ୍ତଳିକା ଆମେ ଦାହ କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ତାହାକୁ ଘୋର ନିନ୍ଦା କରୁଛୁ।